ଦିଦି ଦେଖ ନା, ମୁଁ ପୁରା ଭଲ ହେଇଯାଇଛି, ବାସ୍ ଖାଲି ଟିକେ କଷ୍ଟ ହେଉଛି। ତୁ ଯଦି ମୋ ପାଖରେ ରହିବୁ ନା, ଦେଖିବୁ ମୁଁ ବହୁତ ଜଲ୍ଦି ପୁରା ଭଲ ହେଇଯିବି। ଇଏ ହେଉଛି ମୋ ବିଜଲି ଦିଦି। ସମସ୍ତେ ଦେଖ, ଇଏ ହିଁ ହେଉଛି ମୋ ବିଜଲି ଦିଦି। ଦିଦି, ମୋ ବିଜଲି ଦିଦି।
ନାଇଁ ରିମିଲି, ନାଇଁ, ସେ ତ ଦିଦି ନୁହଁ, ମୁଁ ତ ଦିଦି। କାନ୍ଦୁନି, ଚୁପ୍ ହେଇଯା, କାନ୍ଦୁନି ହେଲା।
ହେ ଭଗବାନ, କୁହୁ ମ୍ୟାଡ଼ାମ ତ ଅଣୁ ପାଇଁ ସେ ଝିଅକୁ ନିଜ ଭଉଣୀ ବୋଲି କହୁଛନ୍ତି। ମୁଁ କିଛି ବୁଝିପାରୁନି। ଏବେ ସମସ୍ତେ ତାଙ୍କୁ ତ ଇଜିଲି ବୋଲି ଭାବିବେ ନା।
ପ୍ରଭୁ, ଏ ଝିଅ କହୁଛି ମୁଁ ତାର ବିଜଲି ଦିଦି ବୋଲି। କ'ଣ ତମେ ବି ମୋତେ ଠିକ୍ ସେଇଆ ଭାବୁଛ? ବୁଝିଗଲି, ତମେ ଚୁପ୍ ରହି ଏହା ପ୍ରୁଫ୍ କରିଦେଲ ଯେ ତମ ପାଇଁ ମୁଁ ତମ କୁହୁ ନୁହଁ, ମୁଁ ବିଜଲି, ଆଉ କୁହୁ ହେଉଛି ଏ। ପ୍ରଭୁ, ଖାଲି ଗୋଟେ କଥା ମୋ ମନରେ ଅଫସୋସ ହେଇକି ରହିଗଲା, ତମେ ତମ ଭଲ ପାଇବାକୁ ବିଶ୍ୱାସ କରିପାରିଲନି, ତାପରେ ଭରସା କରିପାରିଲନି, ଆଉ ଚିହ୍ନି ବି ପାରିଲନି। ବହୁତ ଚେଷ୍ଟା କଲି ମୁଁ, ତଥାପି ତମ ଭଲ ପାଇବା, ତମ ବିଶ୍ୱାସକୁ ମୁଁ ଜିତି ପାରିଲିନି। ବୋଧେ ପ୍ରୋବ୍ଲେମ୍ ମୋ ପାଖରେ ଥିବ, ମୋ ଭଲ ପାଇବାରେ କିଛି କମି ରହିଗଲା, isn't it? ମୋ ସମ୍ପର୍କର ଡୋରଟା ବୋଧେ ବହୁତ ଦୁର୍ବଳ ଥିଲା। କିନ୍ତୁ ଏ ନିମ୍ଲିର ମୋ ଉପରେ ବହୁତ ଭରସା ଆଉ ବହୁତ ବିଶ୍ୱାସ ଅଛି। ମୁଁ ରିମଲିକୁ ନେଇ ଏଇଠି ସବୁଦିନ ପାଇଁ ଚାଲି ଯାଉଛି। ତମ କୁହୁ ନ ହେଇପାରିଲେ ନାହିଁ, ଆଟଲିଷ୍ଟ ତା ଦିଦି ହେଇକି ତ ସାରା ଜୀବନ ମୁଁ ତା ସହ କାଟି ପାରିବି ନା। ମୁଁ ଯଦି ରିମଲିର ଭଉଣୀ, ତାହେଲେ ଆପଣମାନେ ସମସ୍ତେ ଭଲ ଭାବେ ବୁଝି ଯାଇଥିବେ କି ମୁଁ ହିଁ ବିଜଲି। ମୁଁ ଯାହା ବି ଭୁଲ କରିଛି, ପ୍ଲିଜ୍ ଦୟାକରି ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଚାଲ ରିମଲି, ଆମେ ଏଠୁ ପଳେଇବା। ୟା ପରେ ଆମେ ଯାଇକି ଚଣ୍ଡୀ ମାଙ୍କ ଆଶ୍ରମରେ ରହିବା। ଚାଲ।
ଚାଲ ଚଣ୍ଡିମା, ଆମେ ଏଠୁ ପଳେଇବା, ଚାଲ।
ନା, ମୁଁ ମାନିପାରିବିନି। ଇଏ ହେଲା ବିଜୁଲି ଆଉ ଇଏ ମୋ କୁହୁଦି। ଜିଜୁ ଅନ୍ୟମାନେ ତାକୁ ଚିହ୍ନିବା ପାଇଁ ଭୁଲ କଲେ, ବହୁତ ବଡ଼ ଭୁଲ କଲେ। ଇଏ ବିଜୁଲି ଆଉ ଇଏ ଆମ ପ୍ରଶ୍ନର ଉତ୍ତର ଦେଇପାରିଲାନି। ରିମଲି ଆସି ପହଞ୍ଚିଗଲା। ହେ ଭଗବାନ, ତମେ ଯଦି ସତରେ ଥାଅ, ପ୍ରମାଣ କରିଦିଅ ସିଏ ମୋ କୁହୁଦି, ବିଜୁଲି ନୁହେଁ।
ରିମଲି, ରିମଲି, କ'ଣ ରିମଲି?
ଝିଅ, କ'ଣ ହଉଛି ତୋର, କହ।
ଦିଦି।
ରିମଲି, କ'ଣ ହେଲା ତୋର?
ଝିଅ, କ'ଣ ହଉଛି ତୋର? ବହୁତ କଷ୍ଟ ହଉଛି?
ଦିଦି, ମୋ ଛାତି କଣ ହେଇଯାଉଛି।
ଛାତି ପେନ୍ ହଉଛି? ଚଣ୍ଡିମା, ର ର ଟିକେ ର। ତୋର କ'ଣ ହଉଛି? ଛାତି କାଟୁଛି?
ବହୁତ କଷ୍ଟ ହଉଛି ଦିଦି।
ଆରେ କି ତ କିଛି କର, ମୋ ରିମିଲି ଟିକେ ହସ୍ପିଟାଲ ନେଇଯାଅ ଜଲଦି। ରହ ଟିକେ, ରହ। ବିଜଲି ତୁ କ'ଣ ପାଇଁ ତାକୁ ଏମିତି ଅବସ୍ଥାରେ ଏଠିକି ନେଇଯାଇଛୁ? ତୁ କ'ଣ ଜାଣିନୁ ହସ୍ପିଟାଲରେ ଥିଲା, ତୋର ଅପରେସନ ହେଇଛି ବୋଲି? କିନ୍ତୁ ରିମଲି ତ ମୋ ଭଉଣୀ ନା? ନାଇଁ, ରିମଲି ମୋ ଭଉଣୀ, ମୁଁ ହଉଛି ବିଜଲି ଆଉ ତୁ ହଉଛୁ କୁହୁ। ରିମଲି, ମୁଁ ତ ବିଜଲି ଦିଦି, ଦେଖ ଦେଖ ଦେଖ, ମତେ ତୋର କିଛି ବି ହବନି, ତୁ ଠିକ ହେଇଯିବୁ। ମୁଁ ତୋର କିଛି ବି ହବାକୁ ଦେବିନି, ହେଲା? ବୁଝିଲୁ? କିଛି ହବନି ତୋର।
ବିଜୁଳି, ତୁ ଧରା ପଡ଼ି ସାରିଛୁ। ଆମେ ଜାଣିସାରିଛୁ ଯେ ତୁ ହଉଛୁ ବିଜୁଳି। ଅସଲି ନକଲିର ଖେଳ ଉପରୁ ଏବେ ପରଦା ଉଠି ସାରିଛି। ପ୍ରଭୁ ଆଉ ଜାନକୀ ବାବୁ, ଆପଣ ଜାଣିପାରିଲେ ତ ଏବେ କୁହୁ କିଏ?
ହଁ, ପୋଲିସ ବାବୁ, ମୁଁ ବୁଝିଲି, ମୁଁ ସତ କଥା ମାନି ଯାଉଛି। ଆପଣ ଖାଲି ଦୟାକରି ମୋ ରିମିଲିକୁ ଟିକେ ବଞ୍ଚେଇ ଦିଅନ୍ତୁ। ଦେଖନ୍ତୁ ସେ ତାର କ'ଣ ହେଇଗଲାଣି।
ବହୁତ କଷ୍ଟ ହଉଛି ଦିଦି।
ରିମଲିକୁ ଆମେ ହସ୍ପିଟାଲ ନେଇଯିବା, କିନ୍ତୁ ତୁ ଆଇନ ହାତରୁ ଖସି ଯାଇପାରିବୁନି। ତୁ ଜେଲକୁ ଯିବୁ। You are under arrest.
ବାପରେ ବାପ, କି ଟେନସନ୍! ଏ ଘର କଥା ଶୁଣି ଶୁଣି ତ ମୋ କାନ ବିନ୍ଧିଗଲାଣି। ଓହୋ, ମୁଁ ଥକି ପଡ଼ିଲି। ବହୁତ ଶୋଷ ହେଉଥିଲା, ଯାହା ହଉ ପାଣି ଟିକେ ପିଇଦେଲି, ଏବେ ବଡ଼ ଶାନ୍ତି। ଆରେ କି ଗୋଳମାଳ ଚାଲିଛି ଏ ଘରେ! ଦି ଦିଟା କୁହୁ। ହଁ, ସେପଟେ ବିଜୁଳିର ଭଉଣୀ, ଏପଟେ ଝରଣା ମ୍ୟାଡ଼ାମଙ୍କର ସେଇ ପୁରୁଣା ପ୍ରକୃତି। ଓ, ଧନ ସମ୍ପତ୍ତି ପାଇଁ ମଣିଷ ଏମିତି ହୁଅନ୍ତି, ଏକଥା ଭାବିଲା ବେଳକୁ ମୁଣ୍ଡ ଖାଲି ଝାଇଁ ଝାଇଁ ହେଇଯାଉଛି। ଓହ, ଯେତେ ବଡ଼ ଲୋକ ସେତେ ପ୍ରକୃତି ଖରାପ। ଓହୋ, ହେ ଭଗବାନ, କ'ଣ କରିବି? ଆରେ ମୁଁ ତ ଥକି ପଡ଼ିଥିଲି, ମୋତେ ଶୋଷ ହେଉଥିଲା, ଆଉ ସେମାନେ ବି ତ ଥକି ପଡ଼ିଥିବେ, ତାଙ୍କୁ ଶୋଷ ହେଉଥିବ, ତାଙ୍କ ପାଇଁ ବି ପାଣି ନେଇଯିବି। ଆରେ ସେଠି ତ ଏତେ ଲୋକ ଅଛନ୍ତି, ଦୁଇଟା ଗ୍ଲାସ୍ ହେବନି, ଯାଉଛି ଆଉ ଗୋଟେ ଗ୍ଲାସ୍ ନେଇ ଆସି। ଓ, ଆଉ ଗ୍ଲାସ୍ କାହିଁ? ମୁଁ ଜାଣିଛି ପରା, ଖନି କୁଆଡ଼େ କୁଆଡ଼େ ପୂରେଇ ଦେଇଥିବ। ଓ ହଁ ହଁ, ହଉ, ଏତିକି ନେଇଯିବି, ଯାହା ହେଉଛି ହଉ।
ଦିଦି, ଦିଦି।
ତୁ କାନ୍ଦେନି ଲୋ ରିମିଲି, ତୋ ଦେହ ପରା ଭଲ ନାହିଁ।
ନାଇଁ ଦିଦି, ମୁଁ ଠିକ ଅଛି। ତୁ କହ, ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି ନା?
ବିଜୟ।
ବାବା, ବାବା, ବାବା।
ପ୍ରମାଣ ହେଇଗଲା, ସବୁ ପ୍ରମାଣ ହେଇଗଲା ବାପା। ସବୁ ଅପରାଧ ପଛରେ ଝରଣାଙ୍କ ହାତ ଅଛି। ତୁମେ ଏସବୁ କ'ଣ କରିଦେଲ ଝରଣା? କ'ଣ ପାଇଁ କଲ? ନିଜେ ତ ପାପ ବାଟରେ ଚାଲିଲ, ମୋ ସ୍ୱାତିକୁ ବି ସେଇ ବାଟରେ ଟାଣିନେଲ। ପିଲାମାନଙ୍କୁ ଭଲ ଶିକ୍ଷା ଓ ସଂସ୍କାର ଦେବା, ସେମାନଙ୍କ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ିବା ବାପା ମାଙ୍କ କର୍ତ୍ତବ୍ୟ। କିନ୍ତୁ ତମେ ମୋ ସ୍ୱାତିକୁ ଅପରାଧୀ ସଜେଇଦେଲ।
ଶୁଣୁଛ ମାମା? ଶୁଣୁଛ ବାବାଙ୍କ କାନ୍ଦ? ମୋ ରାଣ ଖାଇକି କୁହ ମାମା, ମତେ ଚାହିଁକି କୁହ, ବାପା ଯାହା କିଛି ବି କହୁଛନ୍ତି ସେ ସବୁ ମିଛ। ତମେ କି ସ୍ୱାତି ଦି କିଛି କ୍ରାଇମ୍ କରିନ। ତମେ ଏ ବିଜୁଲି କି ରିମିଲିକୁ ଜାଣିନ, ରିମିଲିକୁ ତମେ କିଡନାପ କରିନ। କୁହ, ତମେ କିଛି କହୁନ କଣ ପାଇଁ ମାମା? କୁହ, କୁହ ମାମା, କୁହ, ନହେଲେ ତମେ ମୋ ଭଲ ମୁହଁ ଦେଖିବ।
ଆଦିତି,
I'm so sorry. ସତ କହିବି, ଏସବୁ ମୁଁ କିଛି ବୁଝିପାରୁନି। ମୋ ଲାଇଫ୍ରେ ଏମିତି ଘଟଣା ଘଟିବ ଏକଥା ମୁଁ କେବେ ବି ଭାବିନଥିଲି। ହୁଏତ ସେଇଥିପାଇଁ ମୁଁ ଜାଣିପାରିଲିନି ସତ କୋଉଟା, ମିଛ କୋଉଟା, କିଏ ଅସଲି ଆଉ କିଏ ନକଲି। ସବୁରି ପରେ ବି ତମକୁ ଚିହ୍ନିବା ମୋର ଉଚିତ ଥିଲା। ଆଉ ଯଦି ମୁଁ ଚିହ୍ନି ପାରୁନି, ତାହେଲେ ମୋ ନିଜକୁ ଧିକ୍, ମୋ ଭଲ ପାଇବାକୁ ଧିକ୍। ହୁଏତ ଆମ ଭଲ ପାଇବା ସେତିକି ମଜବୁତ ନଥିଲା। ହୁଏତ ମୋ ଭଲ ପାଇବା ଉପରେ ମୋର ସେତିକି ବିଶ୍ୱାସ ନାହିଁ।
ନାଇଁ ପ୍ରଭୁ, ତମର କିଛି ବି ଦୋଷ ନାହିଁ। ଦୋଷ ତ ଆମମାନଙ୍କ ଭାଗ୍ୟର। ଆମ ଭାଗ୍ୟରେ ଯାହା ଲେଖା ହେଇଥାଏ ସେଇଟା ହିଁ ଭୋଗିବାକୁ ପଡ଼େ।
ଖାଲି ପ୍ରଭୁକୁ ନୁହଁ, ଯଦି ପାରିବୁ ତୋର ଏ ବୁଢ଼ା ଜେଜେଟାକୁ କ୍ଷମା କରିଦେ। କୁହୁ, ତତେ ମୁଁ ଏଡ଼େ ଟିକିଏରୁ ପାଳି ପୋଷି ଏତେ ବଡ଼ କଲି, ଯଦି ତତେ ଚିହ୍ନିବାରେ ମୋ ଆଖି ଧୋକା ଖାଇଗଲା, ତାହେଲେ ପ୍ରଭୁ କେମିତି ଧୋକା ଖାଇବନି? କୁହୁ, ମୁଁ ବୁଢ଼ା ହେଇଗଲିଣି, ମୋ ଆଖିଟା କମଜୋର ହେଇଗଲାଣି ଆଉ ତାର ଶକ୍ତି ବି କମିଗଲାଣି। ସେଇଥିପାଇଁ ବୋଧେ ଏତେ ବଡ଼ ଭୁଲ ହେଇଗଲା।
ଜେଜେ,
ଏ ବୋଧେ ମୋ ତପସ୍ୟାର ଫଳ ହେଇଥିବ, ସେଥିପାଇଁ ତୁ ଭଲରେ ଭଲରେ ଫେରି ଆସିଛୁ। ହଁ, ଆମେ ଧୋକା ଖାଇଛୁ, ହେଲେ କାହା ପାଇଁ? ଏଇ ସାନ ବୋହୂ ପାଇଁ। ଯଦି ନିଜ ଲୋକମାନେ ପିଠି ପଛରେ ଛୁରୀ ମାରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ନିଜ ଲୋକମାନଙ୍କୁ ଆଖି ବୁଜି ବିଶ୍ୱାସ କରାଯାଏ। ସାନ ବୋହୂ, ଥରେ ତମେ ବିଶ୍ୱାସ ଭାଙ୍ଗିଥିଲ, ଆଇନ ତମକୁ କ୍ଷମା କରିଦେଇଥିଲା, ଆମେ ବି ତମକୁ କ୍ଷମା କରିଦେଇଥିଲୁ। ତାପରେ ବି ଏଥର ତମକୁ କ୍ଷମା ମିଳିବନି। ମୁଁ କହୁଛି ତମକୁ ଦଣ୍ଡ ମିଳିବ। ଖାଲି ଦୁଃଖ ଏତିକି ଯେ ତମେ ତମ ସାଙ୍ଗରେ ଏଇ ଛୁଆଟାକୁ ବି ତମେ ମିଶେଇଦେଲ।
ଭାଉଜ, ଆମେ ସତ ତମ ମୁହଁରୁ ଶୁଣିବାକୁ ଚାହୁଁଛୁ।
ଏଇ କାହାଣୀ ସେଇଦିନ ଷ୍ଟାର୍ଟ ହେଲା ଯେଉଁଦିନ ସ୍ୱାତି ମୋତେ ଗୋଟେ ଅନନୋନ୍ ନମ୍ବରରୁ କଲ୍ କଲା ଆଉ ଫୋନ୍ରେ ମୋତେ ଖବର ଦେଲା ଯେ ମୋ ପ୍ରଭୁ ଗୋଟେ ଅଲଗା ଝିଅକୁ ବାହା ହେଇଯାଇଛନ୍ତି ଆଉ ମୋତେ ଧୋକା ଦେଇଛନ୍ତି। ତୁମେ ପ୍ରଭୁଙ୍କ ବିଷୟରେ କ'ଣ ଜରୁରୀ କଥା କହିବ?
କିଛି ଏମିତି ରହସ୍ୟ ଯାହା ଆପଣ ଜାଣିନାହାନ୍ତି।
What nonsense!
ଆପଣ ରାଗିଲେ ପଛେ ରାଗନ୍ତୁ, ହେଲେ ବି ମୁଁ କହିବି। ଆପଣ ତାଙ୍କ ସ୍ତ୍ରୀ ହେଇକି ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ସିଏ ଆଗ ମତେ ଭଲ ପାଉଥିଲେ, ଆଉ ମତେ ବାହା ବି ହେଇଥିଲେ, ଆଉ ପୁଣି ଥରେ ଏବେ ଆପଣଙ୍କ ସାଙ୍ଗରେ ସେଇ ଖେଳ।
Shut up! ଏସବୁ ମିଛ କଥା।
ହଁ, ଆପଣଙ୍କ ପାଇଁ ମିଛ ହେଇଥାଇପାରେ, ହେଲେ ମୋ ପାଇଁ ତ ସତ ନା। ଆଉ ଏମିତି ଗୋଟେ ସତ ଯାହା ପାଇଁ ମତେ ଜୀବନ ସାରା ଲୁହ ଗଡ଼େଇବାକୁ ପଡୁଛି।
କଣ କହୁଛ ତମେ? ତମେ କଣ କହିବାକୁ ଚାହୁଁଛ କଣ?
ଆପଣ ଦେଖା କରନ୍ତୁ, ସାମ୍ନା ସାମ୍ନି କଥା ହେଲେ ଆପଣ ବୁଝିଯିବେ ଯେ କଣ ମୁଁ କହୁଛି। ଆପଣ ଆସନ୍ତୁ।
ମୁଁ ଯୋଉ ଗପ କହିନଥିଲି ଦିଦି ପାଣିରେ ବୁଡ଼ିକି ମରିଯାଇଛି ବୋଲି, ସେଟା ମିଛ ଥିଲା। ହେଲେ ଏବେ ମୋ ଦିଦି ମରିବ, ସତରେ ମରିବ ମୋ ଦିଦି।
ମତେ ଇଏ ନଈକୂଳରେ ବେହୋସ ଅବସ୍ଥାରେ ମିଳିଥିଲା। ଦେହ ସାରା ଖଣ୍ଡିଆ ଖାବରା, ମାଛମାନେ ମୁହଁକୁ କାମୁଡ଼ି ଏମିତି ଅବସ୍ଥା କରିଦେଇଥିଲେ ଯେ ଦେଖିଲେ ଡର ଲାଗିବ। ଦେଖ, ଏବେ ବି ସେ ଚିହ୍ନ ତା ମୁହଁରେ ଅଛି।